ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜୈନିକ ବ୍ୟବସାୟୀଙ୍କ ଘରୁ ଟ୍ରିପ୍ ଟ୍ରିପ ବିସ୍ଫୋରକ ବାଣ ଜବତ ହୋଇଛି। କଳାହାଣ୍ଡି ପୋଲିସ ଓ ଜୟପାଟଣା ପୋଲିସଙ୍କ ମିଳିତ ଅପରେସନରେ ମିଳିଛି ବଡ଼ ସଫଳତା। ଜୟପାଟଣା ଜୈନିକ ବ୍ୟବସାୟୀଙ୍କ ଘରୁ ପୁଲା ପୁଲା ବାଣ ଜବତ କରାଯାଇଛି। କଳାହାଣ୍ଡି ପୋଲିସ ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ଗତ ରାତ୍ରି 2ଟାରେ ବ୍ୟବସାୟୀଙ୍କ ଘରେ ରେଡ୍ କରିଛନ୍ତି, ଯାହା ଆଜି ଗୁରୁବାର ସକାଳ ହୋଇ ପ୍ରାୟ 2ଟି ପିକଅପ୍ ଭ୍ୟାନ୍ରେ ବିସ୍ଫୋରକ ବାଣ ଲୋଡ୍ କରାଯାଇଥିବା ବେଳେ ଘର ଭିତରେ ଆହୁରି ବାଣ ରହିଥିବା ସୂଚନା ମିଳିଛି। ଆଗକୁ ଦେଖିବା କଳାହାଣ୍ଡି ପୋଲିସ ତଥା ଜୟପାଟଣା ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି। ପୁଣି ଥରେ କହି ରଖୁଛି, କଳାହାଣ୍ଡି ପୋଲିସର ବଡ଼ ସଫଳତା। ଜୈନିକ ବ୍ୟବସାୟୀଙ୍କ ଘରୁ ଟ୍ରିପ ଟ୍ରିପ ବିସ୍ଫୋରକ ବାଣ ଜବତ ହୋଇଛି। କଳାହାଣ୍ଡି ପୋଲିସ ଜୟପାଟଣା ପୋଲିସଙ୍କ ମିଳିତ ଅପରେସନରେ ମିଳିଛି ବଡ଼ ସଫଳତା। ଜୟପାଟଣା ଜୈନିକ ବ୍ୟବସାୟୀଙ୍କ ଘରୁ ପୁଲା ପୁଲା ବାଣ ଜବତ କରାଯାଇଛି। କଳାହାଣ୍ଡି ପୋଲିସ ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ଗତ ରାତ୍ରି 2ଟାରେ ବ୍ୟବସାୟୀଙ୍କ ଘରେ ରେଡ୍ କରିଛନ୍ତି, ଯାହା ଆଜି ଗୁରୁବାର ସକାଳ ହୋଇ ପ୍ରାୟ 2ଟି ପିକଅପ୍ ଭ୍ୟାନ୍ରେ ବିସ୍ଫୋରକ ବାଣ ଲୋଡ୍ କରାଯାଇଥିବା ବେଳେ ଘର ଭିତରେ ଆହୁରି ବାଣ ରହିଥିବାର ସୂଚନା ମିଳିଛି। ଆଗକୁ ଦେଖିବା କଳାହାଣ୍ଡି ପୋଲିସ ତଥା ଜୟପାଟଣା ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।